अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Pinky, good evening.
Good evening ଦିଦି।
କେନ୍ତା ଅଛ?
ବହୁତ ବଢିଆ।
ବଢିଆ ଅଛ?
ହଁ।
ବୌଦ୍ଧରୁ ଆସିଛ ନାଇଁ କେ?
ହଁ, ବହୁତ, ବାକି ଭୁବନେଶ୍ୱରରେ ଆମେ ରହୁଛୁ। ବୌଦ୍ଧରେ ଆମ ପ୍ରପର ଘରଟା ବୌଦ୍ଧ।
ଆଚ୍ଛା, ଏଇ ଯୋଉ ବିଜନେସ ହ୍ୟାଣ୍ଡଲୁମ୍ ର ଚାଲିଛି, ସମ୍ବଲପୁରୀ ଶାଢୀଜ ର, ଏଇଟା କୋଉଠି, ଭୁବନେଶ୍ୱର ନା ବୌଦ୍ଧ?
ବୌଦ୍ଧରେ ଆମର ଚାଲିଛି ମ୍ୟାନୁଫ୍ୟାକ୍ଚରିଂ, ବାକି ଆମର ଷ୍ଟକ୍ ସବୁ ଏଠି ରହୁଛି। ସେଠି ରେଡି ହେଇକି ବାଇ ବସ୍ ଏଭ୍ରିଡେ ଆସେ, ପାର୍ସଲ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଶାଢୀଟା ଭାରି ଲୋଭନୀୟ ହେଇଛି। ମତେ ଇଚ୍ଛା ହଉଛି ଏମିତି ଶାଢୀଟା ମୁଁ ତମଠୁ ନେଇକି ନିଜେ ପିନ୍ଧି ପକାନ୍ତି କି, ଏତେ ସୁନ୍ଦର ହେଇଛି।
ଆପଣଙ୍କୁ ଏମିତି ବି ଦେଇଦେବୁ ଆମେ।
Thank you, thank you. Actually ସମ୍ବଲପୁରୀର ଏତେ ମାତ୍ରାରେ ଚାହିଦା କେବଳ ଆମ ଓଡ଼ିଶା ବୋଲି ନୁହଁ, ସାରା ବିଶ୍ୱରେ ସମ୍ବଲପୁରୀ ଶାଢୀର ବହୁତ ହି ଚାହିଦା।
ବହୁତ ଡିମାଣ୍ଡ।
କେବଳ ସମ୍ବଲପୁରୀ ଶାଢୀ ନୁହଁ, ସମ୍ବଲପୁରୀ ପ୍ରିଣ୍ଟସକୁ ନେଇକି ସେମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଥାଏ।
ଚାହିଦା।
ସମସ୍ତେ ବହୁତ ବଡ ବଡ ଲୋକମାନେ ଅଛନ୍ତି, ବଡ ବଡ ହସ୍ତି ମାନେ ଅଛନ୍ତି, ଯୋଉମାନେ କି ସମ୍ବଲପୁରୀ ଶାଢୀଜ ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି। ତାକୁ ଫ୍ୟାସନ, ଯୋଉ ଫ୍ୟାସନ ଶୋଜ ହଉଛି, ସେଥିରେ ମଧ୍ୟ ସେମାନେ ପିନ୍ଧିକି ତାକୁ ଡିଜାଇନର ଡ୍ରେସ୍ କରିକି, ଡିଜାଇନର ଚୋଲି, ଘାଗରା ଏସବୁ ଜିନିଷ କରିକି ସେମାନେ ଶୋ କରୁଛନ୍ତି, ରାମ୍ପ ୱାକ୍ କରୁଛନ୍ତି। ବଡ଼ ବଡ଼ ପଲିଟିସିଆନ୍ସ ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ମଧ୍ୟ ପିନ୍ଧନ୍ତି। କୋଉଠି ନା କୋଉଠି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି, ଭଲ ପାଇବା ଅଛି, ଯେମିତିକି ମୋ ଭିତରେ। ଯେହେତୁ ମୋ ଘର ବି ସମ୍ବଲପୁରରେ, ତ ମୁଁ ବି ସବୁବେଳେ ଭାବେ ଯେ ଆମର ଯେଉଁ ପ୍ରିଣ୍ଟ ସମ୍ବଲପୁରୀ ହ୍ୟାଣ୍ଡ ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ଚାହିଦା ସବୁଆଡ଼େ ଅଛି, ସେଟା ଯେତେବେଳକୁ ଜାଣେ ମୁଁ, ମୋତେ ଭାରି ଖୁସି ଲାଗେ, ବହୁତ ପ୍ରାଉଡ ଫିଲ୍ ହୁଏ ଯେ ମୁଁ ସେଇ ଗାଁର ଝିଅ।
ଆକ୍ଚୁଆଲି ଦି, ଏଇଟା 6 ମନ୍ଥସ୍ ହେଲା ମୁଁ ଷ୍ଟାର୍ଟଅପ୍ କରିଛି।
ତମେ ନିଜେ ଷ୍ଟାର୍ଟ କରିଛ?
ହଁ, ନିଜେ ହିଁ। ମାନେ ମୁଁ ଦେଖିଲି ନା, ମାନେ ସର୍ଚ୍ଚ କଲି ଷ୍ଟାଟିଷ୍ଟିକ୍ସ ରେ ତ ଆଜିକା ଡେଟ୍ରେ କ'ଣ ଡିମାଣ୍ଡ ଅଛି, କ'ଣ ଷ୍ଟାର୍ଟ କଲେ ନା ଲୋକଙ୍କ ଭିତରେ ଚାହିଦା ଆସିବ, ଲୋକଙ୍କ ସେଇଟା ଭଲ ପାଇବେ, ମାନେ ଲୋକଙ୍କୁ କହିବାକୁ ପଡ଼ିବନି କି ଏଇଟା ତୁମେ କିଣ କହିକି।
Very good.
ତ ସେଇଟା ମୁଁ ଦେଖିଲି ନା, ରେପିଡଲି ଗ୍ରୋଇଂ ହେଇଛି ସମ୍ବଲପୁରୀ, ଟ୍ରେଣ୍ଡରେ ପୁରା ଚାଲିଛି। ତ ମୁଁ ଦେଖିଲି କ'ଣ କଲେ, ଶାଢ଼ୀ ତ ସମସ୍ତେ ଆଣିକି ସେଲ୍ କରୁଛନ୍ତି, ତ ତାଠୁ କିଛି ହଟକେ ମୋତେ କରିବାକୁ ପଡ଼ିଲା। ତ ମୁଁ କ'ଣ କଲି ନା, ଝିଅ ଫାଷ୍ଟ ଛଅଟା ଯୋଗାଡ଼ କଲି। ସେମାନେ ଶିଖିଛନ୍ତି ସିଲେଇ, ବାକି କିଛି ବି ତାଙ୍କ ପାଖରେ ଇନକମ୍ ସୋର୍ସ ନଥିଲା। କେବେ ଖଣ୍ଡେ ବ୍ଲାଉଜ ସିଲେଇବେ, ସେଥିରେ କ'ଣ 200-250 ଟଙ୍କା। ତ ମୁଁ ଭାବିଲି ନା ତାଙ୍କୁ କିଛି ଇନକମ୍ର ଅପରଚ୍ୟୁନିଟି ଦେବା କଥା। ତ ତାଙ୍କୁ ଆଣିକି ଘରକୁ ଡାକିକି ଗୋଟେ ଟିମ୍ଟେ ବନେଇକି ଏବେ ଛଅ ଜଣରୁ ଷ୍ଟାର୍ଟ କରିକି ଏବେ 10 ଜଣ ମୋ ପାଖରେ worker, that too two male worker and eight female worker.
Very good, very good. ତାହେଲେ କେମିତି କ'ଣ ବିଜନେସ୍ ଚାଲିଛି?
ବିଜନେସ୍ ତ ବହୁତ ସ୍ପିଡରେ ଚାଲିଛି, ଅନଲାଇନ ଅଫଲାଇନ ବହୁତ ଚାଲିଛି। ଏତେ ଅର୍ଡର୍ସ ଆମେ ମାନେ ଦେଉ ପାରୁନୁ। ତା ସାଙ୍ଗରେ ମୁଁ ମିସେସ୍ ଇଣ୍ଡିଆ ବି ୱିନ୍ କରିଥିଲି 2021ରେ। ମଡେଲିଂ ବି କରେ, ଟିଚର ବି ଥିଲି, ବାକି ରିଜାଇନ୍ ଦେଇକି ଏବେ ବିଜନେସ୍ ପାଇଁ ଇଏ କରୁଛି।
ଦେଖିଲେ ଜମା ଜଣା ପଡୁନି ଯେ ଏତେ ଅଳ୍ପ ବୟସରେ ଏତେ କଥା କରୁଥିବେ ବୋଲି। ସବୁ କଥାରେ ଇଣ୍ଟରେଷ୍ଟ।
ମାନେ ମୁଁ ଟାଇମକୁ ମୁଁ ସବୁବେଳେ ୟୁଟିଲାଇଜ କରେ, ମୋର କିଛି ପରିଚୟ ହଉ, ସମସ୍ତେ ମୋତେ ଜାଣନ୍ତି, କିଛି ଗୋଟେ ଆଇଡେଣ୍ଟିଟି ହଉ, ସବୁବେଳେ ମୁଁ ମାନେ ଚେଷ୍ଟା କରେ।
ସବୁଠୁ ଭଲ କଥା କ'ଣ ଜାଣିଛ ପିଙ୍କି? ତମେ ଯୋଉମାନେ 200 ଟଙ୍କା ରୋଜଗାର କରୁଥିଲେ, ତମେ ତାଙ୍କୁ କେମିତି ରୋଜଗାରକ୍ଷମ କରେଇ ପାରିବ, ସେମାନଙ୍କୁ କାମ ଦେଇପାରିବ, ସେମାନଙ୍କ ବିଷୟରେ ତମେ ଚିନ୍ତା କରିପାରୁଛ, ସେମାନଙ୍କ ପରିବାର କଥା ତମେ ଚିନ୍ତା କରିପାରୁଛ, ସେଇଟା ହଉଛି ବହୁତ ବଡ କଥା।
ତା ସହିତ ଦିଦି, ସେମାନେ ରୋଜଗାର ତ କରିଲେ, ଫାଷ୍ଟ ତାଙ୍କର ଇନକମ୍ ପର ମନ୍ଥ 7-8 ହଜାର ବାହାରିଲା ପର ଝିଅର। ସେମାନେ ଫାଷ୍ଟ ଇନକମ୍ରେ ସ୍ମାର୍ଟଫୋନ ଗୋଟେ ଗୋଟେ ନେଇ ଆସିଲେ। ଏବେ ତାଙ୍କର ନେକ୍ସଟ ଟାର୍ଗେଟ ଅଛି ନା ସ୍କୁଟି ଆଣିବୁ କହିକି।
କ୍ୟା ବାତ! ଏଇଠି ସବୁ କିଛି ତମ ପାଇଁ କି ସମ୍ଭବ ହେଇପାରୁଛି।
ହଁ, ବହୁତ ମେହନତ କରୁଛି।
ପ୍ରକୃତରେ ଏଇଟାକୁ ହିଁ କୁହାଯାଏ ଏମ୍ପାୱାରମେଣ୍ଟ। ଏଇ ଛୋଟିଆ ଚିନ୍ତାଧାରାରୁ ହିଁ ତମେ ଏତେ ବଡ଼ କଥା, ଏତେ ବଡ଼ ପ୍ରଚେଷ୍ଟା କରିପାରୁଛ, ସମସ୍ତଙ୍କୁ ଏଷ୍ଟାବ୍ଲିଶ କରିପାରୁଛ, ତାଙ୍କ ଲାଇଫରେ ଛୋଟ ଛୋଟ ଖୁସିକୁ ତମେ ଜୀବନ୍ତ କରେଇ ପାରିଛ। ସେଇଟା ହଉଛି ସବୁଠୁ ବଡ଼ କଥା। ଗୋଟେ ଜୋରଦାର ତାଳି ହଉ।
ଆଗରୁ ଜବ୍ କରୁଥିଲି, କିନ୍ତୁ ମୋ ଛୁଆ ହେଲା, ଜବ୍ ଛାଡ଼ି ଦେଇଛି, ଏବେ ପୁଣି ଜଏନ୍ କରୁଛି।
ଆଚ୍ଛା, ତାମାନେ ବର୍ତ୍ତମାନ ଘର ବାହାର କାମ, ପିଲା ଛୁଆ ସମସ୍ତଙ୍କ କଥା ମ୍ୟାନେଜ କରିଦଉଛ।
ଆଜ୍ଞା।
ସପିଂ କରିବାକୁ ଭଲ ଲାଗେ ନା ନାଇଁ?
ଦିଦି, ସପିଂ କଥା କାହିଁ କହୁଛନ୍ତି, ମୁଁ ମାନେ ବହୁତ ବଡ଼ ଫ୍ୟାନ୍ ଗୋଟେ ସପିଂର। ସପିଂ ନାଁ ଶୁଣିଲେ ମାନେ ଗୋଟେ ମନ ଭିତରେ ଯୋଉ ଆନ୍ତରିକତା, ଗୋଟେ ଖୁସିରେ ଏକ୍ସାଇଟମେଣ୍ଟ ମୋ ଭିତରେ ବଢ଼ିଯାଏ, କେମିତି ସପିଂ ମୁଁ କରିବି। ଆଉ ଅଫର ଟାଇମ୍ରେ ତ ମୁଁ ମାନେ ଖୋଜୁଥାଏ କେତେବେଳେ ଅଫର ଆସିବ, ମୁଁ ଯାଇକି ସପିଂ କରିବି।
ତାମାନେ ଅଫର ଟାଇମରେ ବେଶୀ ଭଲ ଲାଗେ ସପିଂ କରିବାକୁ।
ଆଜ୍ଞା।
ଓକେ, ଝିଅ ବେଳୁ ଏଇ ଆଦତଟା ଅଛି ନା ବାହା ହେଲା ପରେ?
ନା, ଝିଅ ବେଳୁ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ତ ବାର୍ଗେନିଂ ବହୁତ କରେ, ମୋ ଫ୍ରେଣ୍ଡ ମାନଙ୍କ ସହିତ କରିଥିଲି, କିନ୍ତୁ ଏବେ ଟିକେ କମିଯାଇଛି ମୋ ହଜବେଣ୍ଡଙ୍କ ସହିତ, ମାନେ ମ୍ୟାରେଜ କଲା ପରେ। ତାଙ୍କୁ ଆକ୍ଚୁଆଲି ବାର୍ଗେନିଂ ପସନ୍ଦ ନୁହଁ। ମୁଁ ଯେତେବେଳେ ଯିବି, ସେ ମୁଁ କହିବି, "ଆରେ, ବାର୍ଗେନିଂ କ'ଣ କରୁଛୁ ତୁ, ଚାଲ।" ମୁଁ କହିଲି, ତମକୁ ଯଦି ପସନ୍ଦ ହଉନି, ଯାଇକି ବାହାରେ ବସ, ମୋତେ କାର୍ଡ଼ ଦେଇଦିଅ, ମୁଁ ଯାଉଛି।
ସେ ଯାଆନ୍ତି, ବାହାରେ ବସନ୍ତି, ମୁଁ ସପିଂ କରିକି ଯାଏ ବିଲ୍ ପେମେଣ୍ଟ କରିକି।
ମାନେ ଏମିତି କେବେ ହେଇଛି, ପୁଳାଏ ଖଣ୍ଡେ କିଣି ସାରିଛ, ସାରିଲା ପରେ ଯେତେବେଳେ କାଉଣ୍ଟରରେ ଯାଇକି ବିଲିଂ ହୁଏ, ସେତେବେଳେ ପଇସା ଦେଇ ସାରିବ, ପୁଣି ଘରକୁ ଫେରିକି ଆସିଲା ପରେ ରିଗ୍ରେଟ୍ କରୁଛ ଯେ ନାଇଁ, ଏତେ ଟଙ୍କାର କ'ଣ ମୁଁ କିଣିଦେଲି, ଏଗୁଡ଼ା ସବୁ ଅନନେସେସରି, କିଣିବାର ନଥିଲା?
ଦିଦି, ହେଇଛି, କିନ୍ତୁ ମାନେ ସେ ମିଷ୍ଟର ଟିକେ ଫାଷ୍ଟ ଗାଳି କରିଦିଅନ୍ତି ଟିକେ ଟିକେ।
କାନଟା ବନ୍ଦ କରି ଶୁଣିଦବ, ଜମା କାନ ଖୋଲିକି ଶୁଣିବନି। ମୋ ମା ତ ସବୁବେଳେ ମତେ ଗାଳି, ବିଶ୍ୱାସ କର, କସ୍ମେଟିକ୍ସ ହଉ, ଡ୍ରେସ୍ ହଉ, ଏତେ ଏତେ କିଣେ ମୁଁ, ଯେତେ ଥର କିଣିଲେ ବି ମତେ ଲାଗେ ମୋର ନାହିଁ, ସରିଯାଇଛି। ଯଦି କିଛି ଗୋଟେ ପାର୍ଟି ଫଙ୍କସନ୍ ହେଲା, ମୋ ଆଲମାରି ଖୋଲିକି ଭାବୁଥିବି ମୁଁ କୋଉଟା ପିନ୍ଧିବି, ମୋର କିଛି ବି ନୂଆ ଡ୍ରେସ୍ ନାହିଁ, କିଛି ବି ନାହିଁ, ମୋର କ'ଣ ହେଇଗଲା, ମୋର ଜୀବନ ଗଲା, ମୋର ଆଉ କିଛି ନାହିଁ, ଏମିତି ଖାଲି ହୁଏ। ଦେଖିଲା ବେଳକୁ ତା ଦେହରୁ ଖୋଜିଲେ 10ଟା ଖଣ୍ଡେ ନୂଆ ଡ୍ରେସ୍ ବାହାରିବ, କିନ୍ତୁ ମତେ କିଛି ନୂଆ ଦେଖାଯିବନି। ଏଇଭଳିଆ ପରିସ୍ଥିତିରେ ମା ଯେତେବେଳେ ମତେ ଦୁନିଆ ଗାଳି କରନ୍ତି, ମୁଁ ସେଗୁଡ଼ା ସବୁ ଶୁଣେ। କେମିତି ଶୁଣେ କହିଲେ, କାନଟାକୁ ବନ୍ଦ କରିଦେଇକି ଶୁଣେ, ପୁଣି ଥରେ କିଣା କିଣି କରି ପୁଣି ଗାଳି ଶୁଣେ। ଏଇଟା ଗୋଟେ ନୀତିଦିନିଆ କଥା ହେଇଯାଇଛି ମୋର।
ଦିଦି, ଏମିତି ବି ହେଇଛି, ମୁଁ ଯେତେବେଳେ ମାନେ ମନ ଦୁଃଖ କରେ, ମୋ ହଜବେଣ୍ଡ ଆସିକି ମାନେ କିଛି କହିନଥାନ୍ତେ ମତେ, ସଡନ୍ ଆସିକି ପହଞ୍ଚିଥାନ୍ତି, ରୁମ୍ରେ କ'ଣ ଅଛି ଦେଖ। ମତେ ଯେହେତୁ କସ୍ମେଟିକ୍ ଆଇଟମ୍ କି ଯାହା ବି ଭଲ ଲାଗେ, ଆଣିକି ରଖିଥିବେ ସରପ୍ରାଇଜରେ, ଇୟରିଂ କି ଟେଡି, ଚକୋଲେଟ୍ ଏମିତି ସବୁ ଥୋଇଥିବେ ସରପ୍ରାଇଜ ମନ ବୁଝେଇବା ପାଇଁ।
ଯଦି ଏମିତି ସରପ୍ରାଇଜ ମିଳୁଛି, ଟିକେ କାହିଁକି, ଅଧିକା ଗାଳି ଦେଲେ ବି କିଛି ଅସୁବିଧା ନାହିଁ। ମତେ ଗୋଟେ କଥା କୁହ।
ଆଜ୍ଞା।
ଅନଲାଇନ ସପିଂ କର?
ଆଜ୍ଞା।
ୱିକଲି ତମର କେତେଟା ପାର୍ସଲ ଆସେ?
ସବୁଦିନ ଆସୁଥାନ୍ତି।
ସବୁଦିନ?
ମୁଁ କିନ୍ତୁ ଲୁଚେଇକି ଏମିତି, ମାନେ ଆକ୍ଚୁଆଲି ମୋ ଶ୍ୱଶୁର ଘରଠୁ ବାପ ଘର ବହୁତ ପାଖ, କାଳେ ଇଏ କ'ଣ ରାଗିବେ ଶ୍ୱଶୁର ଘର ଟିକେ ଆସିଲେ, ମୁଁ ଆମ ଘର ଆଡ୍ରେସ୍ ଦେଇଥାଏ, ଗାଁ ଆଡ୍ରେସ୍।
ହେଲା ଆଉ କଣ, ଇଆଡେ ଘର ଆଡ୍ରେସ ଦଉଛନ୍ତି, ନିଜ ଶ୍ୱଶୁର ଘର ଆଡ୍ରେସ ଦଉଛନ୍ତି, ଯୋଉଠିକି ଆସିଲେ ତାଙ୍କର କଚି ପୁଅ ବାହାର। ହଁ, ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ତମେ ଅନଲାଇନ ସପିଂ କର, ସିଓଡି ଯେତେବେଳେ ଥାଏ, ଘରେ ତମେ ନଥିବ, ବାହାରକୁ ଯାଇଥିବ, ଘରକୁ ଆସିଥିବ, ପ୍ରଡକ୍ଟ ମାନେ ଜିନିଷଟା ଘରକୁ ଆସିଥିବ, ଘର ଲୋକ କିଏ ଗୋଟେ ଟଙ୍କା ଦେଇକି ଜିନିଷକୁ ରଖିଥିବେ, ତ ତମକୁ କେବେ ଗାଳି ପଡିଛି ସେଥିପାଇଁ କି?
ପଡ଼ିଛି ଦିଦି, ବହୁତ ଥର ପଡ଼ିଛି। ମୁଁ କହିଦିଏ, ମୋ ପାଇଁ ଏଇଟା ମଗେଇ ନଥିଲି, ତମ ପାଇଁ ମଗେଇଥିଲି, କାହା ପାଇଁ ବି ଗୋଟେ ଦେବା ପାଇଁ ଗିଫ୍ଟ ଫିଫ୍ଟ ଏମିତି।
ଭଲ ଫର୍ମୁଲା ତମ ପାଖରେ ଅଛି। କଣ କିଣିବାକୁ ତମକୁ ଭଲ ଲାଗେ?
ମତେ ସ୍ୟାଣ୍ଡେଲ କିଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା, କେବଳ ସ୍ୟାଣ୍ଡେଲ, ଆଉ କିଛି ନାହିଁ?
ନା, ସ୍ୟାଣ୍ଡେଲ ଆକ୍ଚୁଆଲି ମୋର ବହୁତ ପସନ୍ଦ। ମାନେ ଏମିତି ମୋ ଘରେ କହିବାକୁ ଗଲେ 20 ହଳ ସ୍ୟାଣ୍ଡେଲ ମୋର ଅଛି। ମାନେ ସବୁଦିନ ମୋତେ ଗୋଟେ ଗୋଟେ ସ୍ୟାଣ୍ଡେଲ ପିନ୍ଧିବାକୁ ଭଲ ଲାଗେ। ମୋର ଆଜି ଇଭିନ୍ ମ୍ୟାମ୍, ଆଜି ବି ମୁଁ ଗୋଟେ ସ୍ୟାଣ୍ଡେଲ କିଣିଛି ଏଠି ଆସିକି। ମୋ ହଜବେଣ୍ଡ କହିଲେ, "ଆରେ, ଘରେ ତ ଭଲ ଅଛି, ତୁ ପିନ୍ଧିକି ବି ଆସୁଛୁ।" ମୁଁ କହିଲି, ନା, ଆଜି ଦରକାର ମୋର ଗୋଟେ।
ଆଚ୍ଛା, ସେମିତି କିଛି ଇନସିଡେଣ୍ଟ ହେଇଛି?
ଆଜ୍ଞା ମ୍ୟାଡ଼ାମ୍, ହେଇଛି। ମାନେ ମୋର ତ ଜାଣିଥିବେ ଆପଣ, ଝିଅମାନଙ୍କୁ ଯେତେ ସପିଂ ମାନେ ଯାହା ଦେଖେଇଲେ ବି ତାଙ୍କୁ ପସନ୍ଦ ଆସିବନି, ବହୁତ କଷ୍ଟରେ ଦେଖି ଦେଖି ପସନ୍ଦ ଆସିବ। ତ ମୁଁ ଥରେ ସେମିତି, ମୋର ସ୍ୟାଣ୍ଡେଲ ଯେହେତୁ ବହୁତ ପ୍ରିୟ, ମୁଁ ଯାଇଛି ସ୍ୟାଣ୍ଡେଲ ଦୋକାନକୁ। ଭାଇ, ମୋତେ ସ୍ୟାଣ୍ଡେଲ ଦେଖା। ସେ ସବୁ ବକ୍ସ ଖୋଲି ଚାଲିଛନ୍ତି, ଦେଖାଉଛନ୍ତି, ମୋର ପସନ୍ଦ ଆସୁନି। ଏମିତି ସବୁ ସ୍ୟାଣ୍ଡେଲ ସେ ଦେଖେଇ ସାରିଲେଣି। ଆଉ ତାଙ୍କ ଫ୍ରଣ୍ଟରେ ଗୋଟେ ବକ୍ସ ଥୁଆ ହେଇଥିଲା। ମୁଁ କହିଲି, ଭାଇ, ଟିକେ ସେଇ ବକ୍ସଟା ଖୋଲନ୍ତୁ, କାଳେ ମୋର ମନକୁ ଆସିବ। ନା ମ୍ୟାଡ଼ାମ୍, ସେଇଟା ମୋ ଲଞ୍ଚ ବକ୍ସ, ସେଇଟା ବି ଖୋଲିବି?
ଶେଷରେ ଲଞ୍ଚ ବକ୍ସ। ଭେରି ଗୁଡ୍, ବଢିଆ ବଢିଆ। ତାପରେ କଣ କହିଲେ? ନାଇଁ ନାଇଁ, ଲଞ୍ଚ ବକ୍ସ ଖୋଲିବା?
ନାଇଁ, ଖୋଲନ୍ତୁନି, ଠିକ ଅଛି, ମୁଁ ପରେ ଆସିକି ନେଇଯିବି।
ଫାଇନାଲି କିଛି ନେଇକି ଆସିଲ ନା ଖାଲି ଦେଖିଲ?
ମୁଁ କହିଲି, ନାଇଁ ନାଇଁ, ମୋର ବେଜତି ସେଠି ଆକ୍ଚୁଆଲି ହେଇଗଲା। ମୁଁ କହିଲି, ନା, ମୁଁ ପରେ ଆସିବି ଭାଇନା, ମୁଁ ଯାଉଛି।
ଏତେ ବେଜିତି ହେଲା ପରେ ଆଉ କଣଟା କିଣିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।